ଆଜି ସକାଳେ ବେଙ୍ଗାଲୁରୁରୁ ଆସିଛି ବଡ଼ ଖବର। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନେ ଓଡ଼ିଶାକୁ ଫେରିବା ପାଇଁ କର୍ଣ୍ଣାଟକ ସରକାର କୌଣସି ବ୍ୟବସ୍ଥା କରୁନଥିବାର ଅଭିଯୋଗ ଉଠାଇ ସେମାନେ ରାଜରାସ୍ତାକୁ ଓହ୍ଲାଉଥିବାର ନଜରକୁ ଆସିଛି। ଏହି ଭିଜୁଆଲ ପହଞ୍ଚିଛି ଇନ୍ଦ୍ରଧନୁ ନ୍ୟୁଜ୍ ହାତରେ ଏବଂ ଏ ଭିଜୁଆଲରୁ ଯାହା ଜଣାପଡ଼ୁଛି, ଶତାଧିକ ଓଡ଼ିଆମାନେ ରାଜରାସ୍ତାକୁ ଓହ୍ଲାଇ ସେମାନେ ଓଡ଼ିଶାକୁ ଫେରି ଆସିବା ପାଇଁ କର୍ଣ୍ଣାଟକ ସରକାରଙ୍କ ନିକଟରେ ଦାବି ଉଠାଉଛନ୍ତି। ଏହି ଭିଜୁଆଲରୁ ଯାହା ସ୍ପଷ୍ଟ ହେଉଛି, ଶତାଧିକ ଓଡ଼ିଆମାନେ କାମାକ୍ଷାପଲ୍ଲୀ ଅଞ୍ଚଳର ଏକଜୁଟ ହୋଇଛନ୍ତି ଏବଂ ରାଜରାସ୍ତାରେ ସେମାନେ ଚିତ୍କାର କରି କହୁଛନ୍ତି, କର୍ଣ୍ଣାଟକ ସରକାର, ଆମକୁ ଓଡ଼ିଶା ଫେରାଇ ଦିଅ। ଓଡ଼ିଶା ରାଜ୍ୟ ସରକାର ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯାହା ବିଶେଷ ସୂତ୍ର ଖବର ମିଳିଛି, କେରଳ ଏବଂ କର୍ଣ୍ଣାଟକ ଅଞ୍ଚଳରୁ ସ୍ୱତନ୍ତ୍ର ଟ୍ରେନରେ ଓଡ଼ିଆ ଯୁବକମାନେ ଫେରୁଛନ୍ତି। ହେଲେ କାମାକ୍ଷାପଲ୍ଲୀ ଅଞ୍ଚଳର ଏହି ଯୁବକମାନଙ୍କୁ କୌଣସି ବ୍ୟବସ୍ଥା କରାଯାଉନଥିବାରୁ ସେମାନେ ରାଜରାସ୍ତାକୁ ଓହ୍ଲାଇ ଏଭଳି ପ୍ରତିବାଦ ସ୍ୱର ଉଠାଇଥିବାର ଏ ଭିଜୁଆଲରୁ ଯାହା ଜଣାପଡ଼ୁଛି। କାମାକ୍ଷାପଲ୍ଲୀ ଅଞ୍ଚଳର ଏହି ଶତାଧିକ ଓଡ଼ିଆ ଯୁବକମାନେ ରାଜରାସ୍ତାକୁ ଓହ୍ଲାଇ ସେମାନେ ଓଡ଼ିଶାକୁ ଫେରାଇ ନିଅ ବୋଲି ଚିତ୍କାର କରି କହୁଥିବାର ଏହି ଭିଜୁଆଲରୁ ଜଣାପଡ଼ୁଛି।
ସରକାର ଆମ ଓଡ଼ିଶା ପହଞ୍ଚେଇ ଦଉ, ଆମର ଆଉ କିଛି ଦରକାର ନାହିଁ ଭାଇ। ଆମେ ଏଠି ବହୁତ ହଇରାଣ ହେଲୁ। ଆମରି ଓଡ଼ିଆ ଭାଇମାନେ କହିଲାର କଣ ଅନ୍ୟ ଇଏରୁ ଏରିଆରୁ ଯାଉଛନ୍ତି, କିନ୍ତୁ ଆମ କାମାକ୍ଷାପାଲି ଏରିଆରୁ କେହି ଯାଉନାହାନ୍ତି, କେହି ଛାଡୁନାହାନ୍ତି ଆମ ଏରିଆରୁ। ଆମ ଏରିଆରୁ ପୁରା ଆମ କାମାକ୍ଷାପାଲି ଏରିଆରୁ ଆମେ ଯିବା ଦରକାର। କିଛି ନାହିଁ।
ଆମର ଦାବି ଓଡ଼ିଶା ଯିମୁ।